ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, 27 ସୁଦ୍ଧା ଫସଲ କ୍ଷୟକ୍ଷତି ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଚଳିତ ବନ୍ୟା ଓ ଲଗାଣ ବର୍ଷା ଯୋଗୁଁ ଫସଲ, ମତ୍ସ୍ୟ, ପଶୁ ସମ୍ପଦର କ୍ଷୟକ୍ଷତି ରିପୋର୍ଟ ଚଳିତ ମାସ 27 ତାରିଖ ସୁଦ୍ଧା ଦାଖଲ କରିବା ପାଇଁ କୃଷି ଓ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ସ୍ୱାଇଁ ପ୍ରଭାବିତ ଚାଷୀଙ୍କ ଫସଲର ବିକଳ୍ପ ବ୍ୟବସ୍ଥା ଓ ପ୍ରଭାବିତ ମତ୍ସ୍ୟ ପଶୁ ସମ୍ପଦର ସୁରକ୍ଷା ଦିଗରେ ବିଭାଗୀୟ ଅଧିକାରୀମାନଙ୍କୁ କାର୍ଯ୍ୟ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ବନ୍ୟା ପରିସ୍ଥିତିରେ ପ୍ରାଣୀଧନ, ମତ୍ସ୍ୟ ସମ୍ପଦର ସୁରକ୍ଷା, ତୁରନ୍ତ ଚିକିତ୍ସା ସୁବିଧା ଓ ଆନୁଷଙ୍ଗିକ ବ୍ୟବସ୍ଥା ନିମନ୍ତେ ଜିଲ୍ଲା ଓ ନିର୍ଦ୍ଦେଶାଳୟରେ ଅଗଷ୍ଟ 16 ତାରିଖରୁ କାର୍ଯ୍ୟକ୍ଷମ କରାଯାଇଛି। ମତ୍ସ୍ୟ ପଶୁ ସମ୍ପଦ ବିଭାଗ ଅଧୀନରେ ଭୁବନେଶ୍ୱରରେ 24 ଘଣ୍ଟିଆ control room number, phone number 06742393958 ଓ କୃଷି ଭବନରେ 06742393242 ନମ୍ବର ସହ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିଛି। ଏଠାରେ ବିଭାଗୀୟ ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଫିସର ଭାବେ ନିୟୋଜିତ କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି। ନମ୍ବର 2, ଆସନ୍ତା 27ରେ ଏଏସ୍ଓ ପରୀକ୍ଷା। ବନ୍ୟା ଯୋଗୁଁ ଘୁଞ୍ଚିଥିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଅର୍ଥାତ୍ ଏଏସ୍ଓ ପରୀକ୍ଷା ଅଗଷ୍ଟ 27 ତାରିଖରେ ହେବ। ଓପିଏସ୍ସି ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପରୀକ୍ଷା ତିନିଟି ସିଟିଂରେ ହେବ। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ହେବ। ଦ୍ୱିତୀୟ ସିଟିଂ ପରୀକ୍ଷା 11:30ଟାରୁ ଦିନ 1 ପର୍ଯ୍ୟନ୍ତ ହେବ। ସେହିପରି ତୃତୀୟ ସିଟିଂ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ହେବ। ତେବେ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ ପରୀକ୍ଷା ସମୟ ଟିକେ ଅଧିକ ରଖାଯାଇଛି। ସେମାନେ ପ୍ରତି ସିଟିଂରେ ଅଧଘଣ୍ଟାଏ ଲେଖାଏଁ ଅଧିକ ସମୟ ପାଇବେ। ପ୍ରଥମ ସିଟିଂରେ ସାଧାରଣ ଜ୍ଞାନ ପରୀକ୍ଷା ହେବ। ଦ୍ୱିତୀୟ ସିଟିଂରେ ରିଜନିଂ ଓ ମେଣ୍ଟାଲ ଆବିଲିଟି ସହିତ ଗଣିତ ପରୀକ୍ଷା କରାଯିବ। ସେହିପରି ତୃତୀୟ ସିଟିଂରେ ଇଂରାଜୀ ଓ ଓଡ଼ିଆ ପରୀକ୍ଷା ହେବ। ନମ୍ବର 3, ବଢ଼ିଲା +2 ନାମଲେଖା ପାଇଁ ସମୟସୀମା। ରାଜ୍ୟରେ ଦେଖାଯାଇଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି କାଲି ଗଣଶିକ୍ଷା ବିଭାଗ ଯୁକ୍ତ 2 ନାମଲେଖା ପାଇଁ ସମୟସୀମା ବୃଦ୍ଧି କରିଛି। 19 ତାରିଖରୁ ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇ 25 ତାରିଖ ଯାଏଁ ଚାଲିବାର ଥିଲା। ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମଲେଖା ଜାରି ରହିବ ବୋଲି କୁହାଯାଇଥିଲା। ଏବେ ନାମଲେଖା ପାଇଁ ସମୟସୀମା ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ଯାଏଁ ଥିଲା। ଏବେ ଏହା 8ରୁ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ସେହିପରି ତତ୍କାଳ ନାମଲେଖାର ଅବଧି ସେପ୍ଟେମ୍ବର 15, 16 ତାରିଖ ଥିବାବେଳେ ଏବେ ଏହା ସେପ୍ଟେମ୍ବର 17ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ନମ୍ବର 4, ବାଲିଯାତ୍ରା ଆୟୋଜନ ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା 2022 ପାଖାପାଖି 100 ଏକର ଜାଗା ଉପରେ ଆୟୋଜନ ହେବ। ଓଡ଼ିଶାର ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦେଶ ବିଦେଶର କଳାକାରମାନଙ୍କୁ ନେଇ କରାଯିବ ରଙ୍ଗରଙ୍ଗ କାର୍ଯ୍ୟକ୍ରମ। ଏଥିଲାଗି ପ୍ରସ୍ତୁତ ହେଲାଣି ଜିଲ୍ଲା ପ୍ରଶାସନ। କୋଭିଡ କଟକଣା ବନ୍ଦ ରହିଥିବାରୁ ଚଳିତ ବର୍ଷ ଏହି ପ୍ରସିଦ୍ଧ ଯାତ୍ରା ଆସନ୍ତା ନଭେମ୍ବର 8ରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ବାଲିଯାତ୍ରା ପଡ଼ିଆଠାରୁ ସିଲଭର ସିଟି ବୋଟ୍ କ୍ଲବ ପର୍ଯ୍ୟନ୍ତ ପାଖାପାଖି 100 ଏକର ଜାଗାରେ ଆୟୋଜନ ହେବ ଚଳିତ ବର୍ଷ ବାଲିଯାତ୍ରା। 10 ଲକ୍ଷ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ପ୍ରଶାସନ ପୂର୍ବ ପ୍ରସ୍ତୁତି କରୁଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ପ୍ରସ୍ତୁତି ବୈଠକରେ କଟକ ଜିଲ୍ଲାପାଳଙ୍କ ସମେତ ସିଡିଏ ଅଧ୍ୟକ୍ଷ, ଆରଡିସି, ସିଏମ୍ସି କମିଶନର, ପିଡି, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପାଣିପାଗ ସୂଚନା, ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା, ସବୁ ନଦୀର ଜଳସ୍ତର ବଢ଼ୁଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବରେ ଆସନ୍ତା 30 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଆଦି ନଦୀର ଜଳସ୍ତର କ୍ରମାଗତ ଭାବେ ଗତକାଲିଠୁ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ପ୍ରଶାସନ ପକ୍ଷରୁ ସତର୍କ ପଦକ୍ଷେପ ନିଆଯାଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କାଲି ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଆସନ୍ତା 30 ଘଣ୍ଟା ମଧ୍ୟରେ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିବାର ଆଶଙ୍କା ରହିଛି। ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜର 7ଟି ଗେଟ୍ ଖୋଲା ରହିଛି ଓ ପ୍ରାୟ 4 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହି ଜଳ ଆସନ୍ତା 30 ଘଣ୍ଟା ମଧ୍ୟରେ ଏସବୁ ନଦୀରେ ଆସିଲେ ତାର ପ୍ରଭାବରେ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ନଦୀରେ ବନ୍ୟା ହେବାର ଆଶଙ୍କା ରହିଛି। ନମ୍ବର 6, ବୈତରଣୀ ବିପଦ ସଂକେତ ଟପିଲା, ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା। ଲଘୁଚାପ ବର୍ଷାରେ ରାଜ୍ୟର ବିଭିନ୍ନ ନଦୀରେ ବନ୍ୟାଜଳ ଆସିଛି। ଆନନ୍ଦପୁର ନିକଟରେ ବୈତରଣୀ ନଦୀ ବିପଦ ସଂକେତ ଟପିଛି। ଆନନ୍ଦପୁର ନିକଟରେ ବିପଦ ସଂକେତ 38.36 ଥିବାବେଳେ ବର୍ତ୍ତମାନ 38.39 ମିଟର ଉଚ୍ଚରେ ବୈତରଣୀ ବହୁଥିବା ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀଙ୍କଠାରୁ ସୂଚନା ମିଳିଛି। ସେହିପରି ରାୟଗଡ଼ା ଜିଲ୍ଲା କାଶୀନଗର ଦେଇ ଯାଇଥିବା ବଂଶଧାରା ନଦୀ ବି ବିପଦ ସଂକେତ ଟପିଛି। ବୁଢ଼ାବଳଙ୍ଗ ନଦୀରେ ଘାଇ ସୃଷ୍ଟି ହୋଇଛି। ବାଲେଶ୍ୱର ରେମୁଣା ପତୁକା ଶାସନ ନିକଟରେ 30 ଫୁଟର ବଡ଼ ଘାଇ ସୃଷ୍ଟି ହେବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି।
ଏସ୍ଆର୍ସି ପ୍ରଦୀପ ଜେନା ଟ୍ୱିଟ୍ କରି କହିଛନ୍ତି ଯେ ସୁବର୍ଣ୍ଣରେଖା ସିଷ୍ଟମରେ ବଡ଼ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଝାଡ଼ଖଣ୍ଡ ଗାଲୁଡିହରେ 16ଟି ଗେଟ୍ ଖୋଲିଛି। ସେହି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଥିବାରୁ ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା ଦେଖାଦେଇଛି। ସେଠାକାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 7, 5 ଦିନିଆ ଅଷ୍ଟ୍ରେଲିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲିଠାରୁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ 5 ଦିନିଆ ଅଷ୍ଟ୍ରେଲିଆ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ଗସ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ ଜାତୀୟ ଶିକ୍ଷାନୀତି କ୍ରିୟାନ୍ୱୟନରେ ସହଯୋଗୀ ହେବ। ଅଗଷ୍ଟ 21 ତାରିଖରେ ସିଡନୀରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ପ୍ରବାସୀ ଭାରତୀୟଙ୍କୁ ଭେଟିବେ। ପରବର୍ତ୍ତୀ ପର୍ଯ୍ୟାୟରେ ୱେଷ୍ଟର୍ଣ୍ଣ ସିଡନୀ ବିଶ୍ୱବିଦ୍ୟାଳୟକୁ ଗସ୍ତ କରିବା ସହ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ। ଅଷ୍ଟ୍ରେଲିଆର ନବନିଯୁକ୍ତ ଶିକ୍ଷାମନ୍ତ୍ରୀ ଜେସନ୍ କ୍ଲେରେନ୍ସଙ୍କ ସହ ଭାରତ ଅଷ୍ଟ୍ରେଲିଆ ଦ୍ୱିପାକ୍ଷିକ ବୈଠକରେ ଯୋଗ ଦେବେ। ଅଷ୍ଟ୍ରେଲିଆ ଭାରତ ଶିକ୍ଷା ପରିଷଦର ଷଷ୍ଠ ବୈଠକରେ ଯୋଗଦେଇ ଭାରତର ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନ ନେଇ ମତ ପ୍ରକାଶ କରିବେ। ନମ୍ବର 8, ଅଗଷ୍ଟ 25ରୁ ଜାତୀୟ ସ୍ତରୀୟ ପ୍ରଦର୍ଶନୀ ପ୍ରୋପ୍ୟାକ୍ ଓଡ଼ିଶା 2022। Odisha Assembly of Small and Medium Enterprises ଅର୍ଥାତ୍ ଓସ୍ମି ପକ୍ଷରୁ 36ତମ ପ୍ରତିଷ୍ଠା ଦିବସକୁ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରାଯାଉଛି। ଏହି ଅବସରରେ ସଂଘ ପକ୍ଷରୁ ଭୁବନେଶ୍ୱରରେ ଓଡ଼ିଶା ଏମ୍ଏସ୍ଏମ୍ଇ ମିଟ୍ 2022 ଆୟୋଜନ କରାଯିବ। ଏଥିସହିତ ଭୁବନେଶ୍ୱର ଜନତା ମଇଦାନ ପ୍ରଦର୍ଶନୀ ପଡ଼ିଆରେ ଚଳିତ ଅଗଷ୍ଟ 25ରୁ 28 ପର୍ଯ୍ୟନ୍ତ ଜାତୀୟ ସ୍ତରୀୟ ପ୍ରଦର୍ଶନୀ ପ୍ରୋପ୍ୟାକ୍ ଓଡ଼ିଶା 2022 ପ୍ରଦର୍ଶନୀ ଆୟୋଜନ କରାଯିବ। ଓସ୍ମି ପକ୍ଷରୁ ପ୍ରୋପ୍ୟାକ୍ ଓଡ଼ିଶା 2022 ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ବିଶେଷ କରି ପ୍ୟାକେଜିଂ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯିବ, କାରଣ ଏହି କ୍ଷେତ୍ରରେ ବ୍ୟାପକ ସୁଯୋଗ ରହିଥିବା ବେଳେ ଆଗକୁ ଉଜ୍ଜଳ ଭବିଷ୍ୟତ ରହିଛି। ସାରା ଭାରତରୁ ପ୍ୟାକେଜିଂ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର 40ରୁ ଅଧିକ ଶିଳ୍ପ ସଂସ୍ଥା ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିବାକୁ ଥିବା ବେଳେ ଇରାନର ଏକ ବହୁଦେଶୀୟ କମ୍ପାନୀ ମଧ୍ୟ ସାମିଲ ହେବ। ଓଡ଼ିଶାର ବିଭିନ୍ନ ସ୍ଥାନର 100ରୁ ଅଧିକ ଏମ୍ଏସ୍ଏମ୍ଇ ଏହି ପ୍ରଦର୍ଶନୀରେ ଭାଗ ନେବେ। ନମ୍ବର 9, ପୁଲିସ ଏସ୍ଆଇ ପରୀକ୍ଷାରେ ବିଭ୍ରାଟ, ଦେଖାଦେଲା ତୀବ୍ର ଉତ୍ତେଜନା। କାଲି ଓଡ଼ିଶା ପୁଲିସ ଏସ୍ଆଇ ପରୀକ୍ଷାରେ ଦେଖାଦେଇଛି ବିଭ୍ରାଟ। ଟେକ୍ନିକାଲ ସମସ୍ୟା ଯୋଗୁଁ ସବୁ ଛାତ୍ରଛାତ୍ରୀ ପରୀକ୍ଷା ଦେବା ସମ୍ଭବପର ହୋଇପାରିନି। ଏହି ବିଭ୍ରାଟକୁ ଖୁବ୍ ଶୀଘ୍ର ଦୂର କରାଯିବ ଏବଂ କୌଣସି ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହେବେନି ବୋଲି ଓପିଆର୍ବି ଅଧ୍ୟକ୍ଷ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ତେବେ ଏହାକୁ ନେଇ ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ହୋଇଥିବା ପରୀକ୍ଷା କେନ୍ଦ୍ରରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ କାଲି ପିଲାମାନେ ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ଦେବାକୁ ଯାଇଥିଲେ। ବହୁ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ଡାଉନଲୋଡରେ ସମସ୍ୟା ଦେଖାଦେଇଥିଲା। ଓପିଆର୍ବି ଅଧ୍ୟକ୍ଷ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ବୈଷୟିକ ତ୍ରୁଟି ଯୋଗୁଁ ପ୍ରଶ୍ନପତ୍ର ଡାଉନଲୋଡରେ ସମସ୍ୟା ଦେଖାଦେଇଛି। ଯେଉଁଠି କାଲି ପରୀକ୍ଷା ହୋଇନପାରିଛି, ଆଜି ସକାଳ 10ଟାରେ ପିଲାମାନେ ପରୀକ୍ଷା ଦେବେ। ଏହାପରେ ଯେଉଁମାନେ ବଞ୍ଚିତ ହେବେ, 10 ଦିନ ପରେ ପୁଣି ଥରେ ସେମାନଙ୍କୁ ଡକାଯିବ। ପରୀକ୍ଷା ବାତିଲ ହୋଇନି, ବିଳମ୍ବରେ ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ସବୁ ପିଲା ପରୀକ୍ଷା ଦେଇପାରି ନାହାନ୍ତି, ସେ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ନମ୍ବର 10, ଭାରତୀୟ ସେନାରେ ମହିଳା ଅଗ୍ନିବୀର ଭର୍ତ୍ତି ନେଇ ଆବେଦନ ପ୍ରକ୍ରିୟା ଆରମ୍ଭ। ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ଆଗ୍ରହୀ ଥିବା ମହିଳାଙ୍କ ସକାଶେ ଏକ ବଡ଼ ଖବର। ଅଗ୍ନିପଥ ଯୋଜନା ମାଧ୍ୟମରେ ମହିଳା ଅଗ୍ନିବୀରମାନଙ୍କ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭାରତୀୟ ସେନାରେ ସାମିଲ ହେବା ପାଇଁ ଆଗ୍ରହୀ ଥିବା ସମସ୍ତ ମହିଳା ଆଶାୟୀ ଭାରତୀୟ ସେନା ରାଲିରେ ଭାଗ ନେବା ପାଇଁ ଅଫିସିଆଲ ୱେବସାଇଟ୍ joinindianarmy.nic.inରେ ଯାଇ ଆବେଦନ ଫର୍ମ ଭରିପାରିବେ। ସେମାନେ ଯେଉଁ ମହିଳା ଭର୍ତ୍ତି ହେବାକୁ ଚାହାନ୍ତି, ସେମାନଙ୍କ ସକାଶେ ଆବେଦନ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 7। ଭାରତୀୟ ସେନାର ଭର୍ତ୍ତି ପାଇଁ ରାଲିର ଆୟୋଜନ 2022 ମସିହା ନଭେମ୍ବର 30ରୁ ଡିସେମ୍ବର 10 ମଧ୍ୟରେ ହେବ। ସେନାରେ ଭର୍ତ୍ତି କରୁଥିବା ବୋର୍ଡ ଦ୍ୱାରା ଲକ୍ଷ୍ନୌରେ ମହିଳାମାନଙ୍କ ପାଇଁ ଅଗ୍ନିବୀରରେ ଭର୍ତ୍ତି ରାଲି ପାଇଁ ନୋଟିଫିକେସନ ଜାରି କରାଯାଇଛି। ନମ୍ବର 11, ଶହୀଦ ଭଗତ ସିଂଙ୍କ ନାମରେ ନାମିତ ହେବ ଚଣ୍ଡିଗଡ଼ ଅନ୍ତର୍ଜାତୀୟ ବିମାନବନ୍ଦର। ପଞ୍ଜାବ ଓ ହରିୟାଣା ସରକାର କାଲି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଚଣ୍ଡିଗଡ଼ ଅନ୍ତର୍ଜାତୀୟ ଏୟାରପୋର୍ଟର ନାଁ ବଦଳାଇବାକୁ ଉଭୟ ରାଜ୍ୟର ସରକାର ସହମତି ହୋଇଛନ୍ତି। ଏହି ବିମାନବନ୍ଦରର ନାଁ ଏଣିକି ଶହୀଦ ଭଗତ ସିଂଙ୍କ ନାମ ଅନୁସାରେ ନାମିତ କରାଯିବ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ ଓ ହରିୟାଣାର ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌତାଲାଙ୍କ ମଧ୍ୟରେ କାଲି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ହିଁ ଉଭୟ ରାଜ୍ୟ ଚଣ୍ଡିଗଡ଼ ଅନ୍ତର୍ଜାତୀୟ ବିମାନବନ୍ଦରର ନାଁ ବଦଳାଇବାକୁ ଏକମତ ହୋଇଛନ୍ତି। ବୈଠକ ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମାନ ଟ୍ୱିଟ୍ କରି କହିଛନ୍ତି, ଚଣ୍ଡିଗଡ଼ ଅନ୍ତର୍ଜାତୀୟ ବିମାନବନ୍ଦରର ନାଁ ଶହୀଦ ଭଗତ ସିଂଙ୍କ ନାମ ଅନୁସାରେ ରଖାଯିବ। ସେହିପରି ପଞ୍ଜାବ ସରକାର ମାର୍ଚ୍ଚ 23କୁ ରାଜ୍ୟର ଛୁଟି ଦିବସ ଭାବେ ଘୋଷଣା କରିସାରିଛନ୍ତି। ମାର୍ଚ୍ଚ 23 ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ତିରୋଧାନ ଦିବସ। ନମ୍ବର 12, ମହାନଦୀର ପ୍ରଖର ସ୍ରୋତରେ ଭାସିଗଲା ଡଙ୍ଗା, ଅଳ୍ପକେ ବର୍ତ୍ତିଲା 30 ଜୀବନ। ମହାନଦୀର ପ୍ରଖର ସ୍ରୋତରେ ଭାସିଗଲା ଡଙ୍ଗା। 30 ଯାତ୍ରୀ ଥିବା ଡଙ୍ଗାଟି 4ରୁ 5 କିଲୋମିଟର ଯାଏଁ ଭାସି ଯାଇଥିଲା। ଡଙ୍ଗାଟି ପାରାଦୀପରୁ ବାହାରି ମହାକାଳପଡ଼ା ବାହାକୁଦ ଘାଟକୁ ଯାଉଥିଲା। ଖବର ପାଇ ଉଦ୍ଧାର ପାଇଁ ଗଲା ମେରାଇନ୍ ବୋଟ୍। ଏନେଇ ସୂଚନା ଦେଲେ ମହାକାଳପଡ଼ା ବିଡିଓ। ଡଙ୍ଗାଟି 30 ଜଣ ଯାତ୍ରୀଙ୍କୁ ଧରି ପାରାଦୀପରୁ ବାହାରିଥିଲା। ହେଲେ ମହାନଦୀ ମଝିରେ ହଠାତ୍ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ଡଙ୍ଗାଟି ମହାନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲା। ପାଖାପାଖି 4ରୁ 5 କିଲୋମିଟର ଯାଏଁ ଭାସି ଯାଇଥିଲା। କିନ୍ତୁ ଡଙ୍ଗା ଚାଳକ ଲଙ୍ଗର ପକାଇ ଅଟକେଇଥିଲେ। ଏହାପରେ ଡଙ୍ଗାରେ ବସିଥିବା ଯାତ୍ରୀଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଥିଲା। ଡଙ୍ଗାରେ ବସିଥିବା ଲୋକମାନେ ଏନେଇ ମହାକାଳପଡ଼ା ବିଡିଓ ଓ ଥାନାକୁ ଖବର ଦେଇଥିଲେ। ଖବର ପାଇ ଉଦ୍ଧାର ପାଇଁ ମେରାଇନ୍ ବୋଟ୍ ଯାଇଥିବା ଜଣାପଡ଼ିଛି। ନମ୍ବର 13, ଇଣ୍ଟରପୋଲରେ ଯୋଗ ଦେବାକୁ ଭାରତର ସହାୟତା ଲୋଡ଼ିଲା ତାଇୱାନ। ଚଳିତ ମାସ ପ୍ରାରମ୍ଭରେ ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ଅଧିକାରୀଙ୍କ ଗସ୍ତ ଯୋଗୁଁ ଚୀନ ଉତ୍କ୍ଷିପ୍ତ ହୋଇ ତାଇୱାନ ଦ୍ୱୀପ ଚତୁଃପାର୍ଶ୍ୱର ସମୁଦ୍ରରେ ଜୋରଦାର ସମରାଭ୍ୟାସ ଚଳାଇଥିବା ବେଳେ ଇଣ୍ଟରପୋଲରେ ସାମିଲ ହେବା ଲାଗି ତାଇୱାନ ଭାରତର ସହାୟତା ଲୋଡ଼ିଛି। ଚୀନ ତାର ପ୍ରଭାବ ବଳରେ ନିଜସ୍ୱ ସ୍ୱାର୍ଥ ଲାଗି ଇଣ୍ଟରନ୍ୟାସନାଲ କ୍ରିମିନାଲ ପୋଲିସ ଅର୍ଗାନାଇଜେସନ ଅର୍ଥାତ୍ ଇଣ୍ଟରପୋଲ ଅପବ୍ୟବହାର କରୁଥିବା ଅଭିଯୋଗ ହୋଇଆସୁଛି। ଆର୍ଥିକ କ୍ଷମତା ବଳରେ 2016ରୁ ଚୀନ ଇଣ୍ଟରପୋଲକୁ ପ୍ରଭାବିତ କରି ଆସୁଥିବା କଥା ତାଇୱାନ କହିଛି। 1984 ପର୍ଯ୍ୟନ୍ତ ତାଇୱାନ ଇଣ୍ଟରପୋଲ ଜେନେରାଲ ଆସେମ୍ବଲିର ଅଂଶବିଶେଷ ଥିଲା, କିନ୍ତୁ ଚୀନ ତାହାକୁ ହଟେଇ ଦେଇଥିଲା। ଗଣମାଧ୍ୟମକୁ ତାଇୱାନ କ୍ରିମିନାଲ ଇନଭେଷ୍ଟିଗେସନ ବ୍ୟୁରୋର କମିଶନର କହିଛନ୍ତି, ତାଇୱାନ ଇଣ୍ଟରପୋଲର ସଦସ୍ୟ ରାଷ୍ଟ୍ର ନୁହେଁ। ଆମେ ସାଧାରଣ ପରିଷଦକୁ ଆମର ପ୍ରତିନିଧି ଦଳ ପଠାଇ ପାରିବୁ ନାହିଁ। ଭାରତ ଇଣ୍ଟରପୋଲର ସାଧାରଣ ପରିଷଦ ଆୟୋଜନ କରୁଥିବାରୁ ଜଣେ ପର୍ଯ୍ୟବେକ୍ଷକ ଭାବେ ତାଇୱାନକୁ ଭାରତ ଅନ୍ୟ ଦେଶମାନେ ଆମନ୍ତ୍ରଣ କରିବେ ବୋଲି ଆଶା କରୁଛୁ। ନମ୍ବର 14, ତୁଟିଲାନି ଭୁଆଶୁଣି ଅଡ଼ିଆ ବିବାଦ, ଫେଲ୍ ମାରିଲେ ଭୁବନେଶ୍ୱର ମେୟର। ବିଏମ୍ସିର ସବୁ ଚେଷ୍ଟା ପରେ ବି ତୁଟୁନି ଭୁଆଶୁଣି ଅଡ଼ିଆ ବିବାଦ। ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରି ଡମ୍ପିଂ ୟାର୍ଡରେ ଅଡ଼ିଆ ପକାଇବା ପାଇଁ ଗାଡ଼ି ଛାଡ଼ିବାକୁ କାଲି ମେୟର ଓ କମିଶନର ମିଳିତ ଭାବେ ଚେଷ୍ଟା କରିଥିଲେ ହେଁ ତାହା ଫେଲ୍ ମାରିଯାଇଛି। ବିଧାୟକ ସୁର ରାଉତରାୟ ଓ ସରପଞ୍ଚ ତପନ ଚକ୍ରବର୍ତ୍ତୀଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏହି ବୈଠକରେ ଯୋଗ ଦେଇଥିଲେ ହେଁ ସେମାନେ ବିଏମ୍ସିକୁ ପ୍ରବଳ ବିରୋଧ କରିଥିଲେ। ମେୟର ଓ କମିଶନରଙ୍କ କୌଣସି କଥାକୁ ସେମାନେ ଶୁଣିବା ସ୍ଥିତିରେ ନଥିଲେ। ଏକା ଜିଦ୍, ବାୟୋମାଇନିଂ କରି ତୁରନ୍ତ ଆବର୍ଜନା ସଫା କର। ବୈଠକରେ କିଛି ନିଷ୍କର୍ଷ ବାହାରି ନ ପାରିବାରୁ ଗ୍ରାମସଭା ଜରିଆରେ ନିଷ୍ପତ୍ତି ନିଆଯିବ ବୋଲି କହି ଗ୍ରାମବାସୀମାନେ ଚାଲିଯାଇଥିଲେ। ନମ୍ବର 15, ସିସୋଦିଆଙ୍କ ବଡ଼ ବୟାନ, 2024ରେ ବିଜେପି ବନାମ ଆପ୍ ଲଢ଼େଇ। ସିବିଆଇ ଚଢ଼ଉ ପରେ ଏବେ ବିଜେପିକୁ ଟାର୍ଗେଟ କରିବାରେ ଲାଗିଛନ୍ତି ଉପମୁଖ୍ୟମନ୍ତ୍ରୀ ସିସୋଦିଆ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଲୋକପ୍ରିୟତା ସହି ନପାରି ବିଜେପି ଏଭଳି କରୁଥିବା ନେଇ ଅଭିଯୋଗ କରିବା ସହ 2024ରେ ହେବାକୁ ଥିବା ନିର୍ବାଚନ ମୋଦି ବନାମ କେଜରିୱାଲ ହେବ ବୋଲି ସେ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଆମ୍ ଆଦମୀ ପାର୍ଟିର ମୁଖ୍ୟ କେଜରିୱାଲଙ୍କୁ ଭୟଭୀତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ କୌଶଳ ପ୍ରୟୋଗ କରୁଛନ୍ତି। ସେମାନେ ଅରବିନ୍ଦ କେଜରିୱାଲଙ୍କୁ ଅଟକାଇବାକୁ ଚାହୁଁଛନ୍ତି, ଯାହାଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟନୀତି ବିଷୟରେ ସାରା ବିଶ୍ୱ ଆଲୋଚନା କରୁଛି। କେଜରିୱାଲ ସାଧାରଣ ଲୋକଙ୍କ ପାଇଁ କାମ କରୁଥିବା ବେଳେ ମୋଦି କେବଳ ଧନୀମାନଙ୍କ ପାଇଁ କାମ କରନ୍ତି। ତାଙ୍କ କହିବା ମୁତାବକ, ନ୍ୟୁୟର୍କ ଟାଇମ୍ସରେ କୋଭିଡ କାଳରେ ଗଙ୍ଗା କୂଳରେ ଜଳୁଥିବା ଶବଗୁଡ଼ିକର ଫଟୋ ଛପାଯାଇଥିଲା। ବର୍ତ୍ତମାନ ଆମର ଶିକ୍ଷାନୀତିର ଫଟୋ ନ୍ୟୁୟର୍କ ଟାଇମ୍ସରେ ମୁଦ୍ରିତ ହୋଇଛି। ଦେଶବାସୀ ଏହା ପାଇଁ ଗର୍ବିତ ଅଛନ୍ତି, କିନ୍ତୁ ବିଜେପି ଏହି କଥାକୁ ପସନ୍ଦ କରୁନାହିଁ। ଅରବିନ୍ଦ କେଜରିୱାଲଙ୍କ ଲୋକପ୍ରିୟତାକୁ ବିଜେପି ସହିପାରୁନାହିଁ। ନମ୍ବର 16, ଗୁଣୁପୁର ଥେରୁବାଲି ରେଳଲାଇନ୍ ପାଇଁ ରାଜ୍ୟ ସରକାର ଦେବେ 1600 କୋଟି। 52 ବର୍ଷ ପରେ ଗୁଣୁପୁର ଥେରୁବାଲି ରେଳଲାଇନ୍ ଆଶା ଉଜ୍ଜୀବିତ ହୋଇଛି। କେନ୍ଦ୍ର ସରକାର ପ୍ରକଳ୍ପ କାର୍ଯ୍ୟକ୍ଷମ ନେଇ ଦିନ ଗଡ଼ି ଚାଲିବା ପରେ ରାଜ୍ୟ ସରକାର 1600 କୋଟି ଟଙ୍କା ବ୍ୟୟରେ ଏହି ରେଳଲାଇନର ଅଗ୍ରଗତି ଲାଗି ବାଣିଜ୍ୟ ପରିବହନ ବିଭାଗ ପ୍ରସ୍ତାବକୁ ଗୃହୀତ କରିଛନ୍ତି। Draft Medium Term State Infrastructure Expenditure Framework ମାଧ୍ୟମରେ 2022-23ରୁ 2026-27 ଆର୍ଥିକ ବର୍ଷ ମଧ୍ୟରେ ଏହାକୁ ସରକାର କାର୍ଯ୍ୟକାରୀ କରିବେ। ଫଳରେ ଶିଳ୍ପ ବିକାଶ କ୍ଷେତ୍ରରେ ରାୟଗଡ଼ା ଆଉ ଦୁଇ ପାଦ ଆଗକୁ ଯିବା ସହ। ନମ୍ବର 17, ମୟୂରଭଞ୍ଜ ବିଜେଡି ଜିଲ୍ଲା ବ୍ଲକ କମିଟିର ପୁନର୍ଗଠନ। ବିଜେଡି ପକ୍ଷରୁ କାଲି ମୟୂରଭଞ୍ଜର ଦୁଇଟି ସାଂଗଠନିକ ଜିଲ୍ଲା ପାଇଁ ଉଭୟ ଜିଲ୍ଲା ଓ ବ୍ଲକ କମିଟିର ପୁନର୍ଗଠନ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳର ଦୁଇ ସାଂଗଠନିକ ଜିଲ୍ଲା ମୟୂରଭଞ୍ଜ 1 ଓ ମୟୂରଭଞ୍ଜ 2 ଜିଲ୍ଲା ପାଇଁ କମିଟିରେ 5 ଜଣ ଲେଖାଏଁ ଉପସଭାପତି ଓ ସାଧାରଣ ସମ୍ପାଦକ, 15 ଜଣ ଲେଖାଏଁ ସମ୍ପାଦକ ଏବଂ ସମସ୍ତ ବ୍ଲକରେ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା 1 ଅନ୍ତର୍ଗତ ବାରିପଦା, ବଡ଼ସାହି, ବାଙ୍ଗରିପୋଷି, ମୋରଡ଼ା ଏବଂ ଉଦଳା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା 2ରେ କରଞ୍ଜିଆ, ଯଶୀପୁର, ସାରସକଣା ଓ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ରହିଛି। ଏସବୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ଲକ ଓ ପୌରାଞ୍ଚଳ ପାଇଁ ଦଳ ପକ୍ଷରୁ ଅଧ୍ୟକ୍ଷଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ଜିଲ୍ଲାର ସମସ୍ତ ନଅଟି ନିର୍ବାଚନ ମଣ୍ଡଳୀ ପାଇଁ କର୍ମକର୍ତ୍ତାଙ୍କୁ ନିଯୁକ୍ତି ମିଳିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜଣେ ଲେଖାଏଁ ଉପସଭାପତି ଓ ସାଧାରଣ ସମ୍ପାଦକ ଏବଂ ତିନି ଜଣ ଲେଖାଏଁ ସମ୍ପାଦକଙ୍କୁ ସାମିଲ କରାଯାଇ ସାଂଗଠନିକ ଜିଲ୍ଲା କମିଟି ଗଠନ କରାଯାଇଛି। ନମ୍ବର 18, ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ୟଙ୍ଗ ଆଲୁମିନି ଆଚିଭର୍ସ ଆୱାର୍ଡ। ଇଲେକ୍ଟ୍ରୋନିକ୍, ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବସେବା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଆଜି ଆଇଆଇଟି ଖଡ଼ଗପୁର ପକ୍ଷରୁ ୟଙ୍ଗ ଆଲୁମିନି ଆଚିଭର୍ସ ଆୱାର୍ଡରେ ସମ୍ମାନିତ କରାଯାଇଛି। ଆଇଆଇଟି ଇନଷ୍ଟିଚ୍ୟୁଟ୍ର 72ତମ ପ୍ରତିଷ୍ଠା ଦିବସ ଅବସରରେ ମନ୍ତ୍ରୀ ଶ୍ରୀ ବେହେରାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଆଇଆଇଟି ଖଡ଼ଗପୁରରୁ ଏମ୍ଟେକ୍ ଉତ୍ତୀର୍ଣ୍ଣ ହେବା ପରେ ମନ୍ତ୍ରୀ ଶ୍ରୀ ବେହେରା ଶିକ୍ଷାଦାନ ସହ ବିଭିନ୍ନ ସାମାଜିକ ଅନୁଷ୍ଠାନ ସହ ଜଡ଼ିତ ରହି ଅନେକ ସେବା ଓ ବିକାଶମୂଳକ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଏଥିସହିତ ଖୁବ୍ କମ୍ ବୟସରୁ ରାଜନୀତି।
ପ୍ରବେଶ କରି ଦୁଇ ଦୁଇ ଥର ମନ୍ତ୍ରୀ ପଦରେ ରହି ରାଜ୍ୟବାସୀଙ୍କ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଏହି ଉଲ୍ଲେଖନୀୟ କାର୍ଯ୍ୟ ଲାଗି ଆଇଆଇଟି ଖଡ଼ଗପୁର ପକ୍ଷରୁ ମନ୍ତ୍ରୀ ଶ୍ରୀ ବେହେରାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ନମ୍ବର 19, ମାନହାନି କେସ୍ରେ କେଜରିୱାଲ ଓ ସିସୋଦିଆ ଦୋଷମୁକ୍ତ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ପୂର୍ବତନ ଆପ୍ ନେତା ଯୋଗେନ୍ଦ୍ର ଯାଦବଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଗୋଟିଏ ଅପରାଧିକ ମାନହାନି କେସ୍ରେ ସମସ୍ତେ ଦୋଷମୁକ୍ତ ହୋଇଛନ୍ତି। ଦିଲ୍ଲୀର ରୋଜ୍ ଆଭେନ୍ୟୁ କୋର୍ଟ ସମସ୍ତଙ୍କୁ କାଲି କ୍ଲିନ୍ଚିଟ୍ ଦେଇଛନ୍ତି। ମାଜିଷ୍ଟ୍ରେଟ୍ ବିଧି ଗୁପ୍ତା ଆନନ୍ଦ ମାମଲାର ଶୁଣାଣି କରି ରାୟ ଶୁଣାଇଛନ୍ତି। ଆଇନଜୀବୀ ସୁରେନ୍ଦ୍ର ଶର୍ମା ଏହି ତିନି ନେତାଙ୍କ ବିରୋଧରେ ମାନହାନି କେସ୍ କରିଥିଲେ। ନମ୍ବର 20, ତାଇୱାନ ଚାରିପାଖେ ବୁଲୁଛନ୍ତି ଚୀନର 21ଟି ଲଢୁଆ ବିମାନ ଓ ପାଞ୍ଚଟି ଯୁଦ୍ଧପୋତ। ଚୀନର 21 ଲଢୁଆ ବିମାନ ଏବଂ ପାଞ୍ଚଟି ଯୁଦ୍ଧପୋତ ତାଇୱାନ ଚାରିପାଖେ ଘୁରି ବୁଲୁଥିବା କଥା ତାଇୱାନ ପ୍ରତିରକ୍ଷା ବିଭାଗ କହିବା ସହ ଆହୁରି ମଧ୍ୟ କହିଛି ଯେ ସେଥିରୁ ଆଠଟି ଲଢୁଆ ବିମାନ ତାଇୱାନ ପ୍ରଣାଳୀର ମଧ୍ୟରେଖା ଉଲ୍ଲଂଘନ କରିଛି। ଶୁକ୍ରବାର ଅପରାହ୍ନ 5ଟା ସୁଦ୍ଧା ଦେଶ ଚତୁଃପାର୍ଶ୍ୱରେ ଚୀନ ସେନାର 17ଟି ଲଢୁଆ ବିମାନ ଏବଂ ପାଞ୍ଚଟି ଯୁଦ୍ଧପୋତ ଘୁରି ବୁଲୁଥିବା ଚିହ୍ନଟ କରାଯାଇଛି ବୋଲି ତାଇୱାନର ଜାତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଥିବା କଥା ତାଇୱାନ ନ୍ୟୁଜ୍ ରିପୋର୍ଟ କରିଛି। ନମ୍ବର 21, ଭୂସ୍ଖଳନ ଓ ବନ୍ୟା ଯୋଗୁଁ 22 ମୃତ, 5 ନିଖୋଜ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳିଛି। ଏଠାରେ ଗତ 24 ଘଣ୍ଟା ମଧ୍ୟରେ ବାଦଲ ଫଟା ବର୍ଷା, ଭୂସ୍ଖଳନ, ଅଚାନକ ବନ୍ୟା ପାଣି ମାଡ଼ିଯିବା ଯୋଗୁଁ 22 ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଗୋଟିଏ ପରିବାରର 8 ଜଣ ସଦସ୍ୟ ରହିଛନ୍ତି। ସେହିପରି 5 ଜଣ ଏବେ ବି ନିଖୋଜ ଅଛନ୍ତି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ମଧ୍ୟ ଭୂସ୍ଖଳନ ହୋଇଥିବାରୁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। କାଲି ସନ୍ଧ୍ୟାରେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗର ନିର୍ଦ୍ଦେଶକ ସୁଦେଶ କୁମାର ମୋଖତା ବର୍ଷା ଓ ବନ୍ୟା ବିତ୍ପାତ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ମଣ୍ଡି, କାଙ୍ଗ୍ରା ଏବଂ ଚାମ୍ବା ଜିଲ୍ଲା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏଯାଏଁ ବର୍ଷାଜନିତ 36ଟି ଅଘଟଣ ରିପୋର୍ଟ କରାଯାଇଛି। ବର୍ଷା, ଭୂସ୍ଖଳନ ଓ ବନ୍ୟା ଯୋଗୁଁ 743ଟି ରାସ୍ତା ଧୋଇ ହୋଇଯାଇଛି। ନମ୍ବର 22, ପୋଲିସକୁ ମୁମ୍ବାଇ 26/11 ପରି ହମଲାର ଧମକ, ଜାରି ହେଲା ହାଇ ଆଲର୍ଟ। 26/11 ଭଳି ହମଲା କରିବାକୁ ଏକାଧିକ ଧମକପୂର୍ଣ୍ଣ ମେସେଜ ଦେଇଛନ୍ତି କିଛି ଅଜଣା ଦୁର୍ବୃତ୍ତ। ମୁମ୍ବାଇ ଟ୍ରାଫିକ୍ ପୋଲିସର କଣ୍ଟ୍ରୋଲ ରୁମ୍ ସହ ଯୋଡ଼ି ହୋଇଥିବା ହ୍ୱାଟ୍ସଆପ୍ ନମ୍ବରକୁ ଏପରି ଧମକପୂର୍ଣ୍ଣ ମେସେଜ ଆସିଛି। 2008 ନଭେମ୍ବର 26ରେ ଆତଙ୍କବାଦୀମାନେ ଯେଉଁଭଳି ଭାବେ ମୁମ୍ବାଇରେ ରକ୍ତର ହୋଲି ଖେଳିଥିଲେ, ଏବେ ଅନୁରୂପ ହମଲା କରାଯିବ ବୋଲି ଏହି ମେସେଜ ଜରିଆରେ ଧମକ ଦିଆଯାଇଛି। ଏହି ଧମକପୂର୍ଣ୍ଣ ମେସେଜ ପରେ ମୁମ୍ବାଇ ସମେତ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରୀୟ ମୁମ୍ବାଇର ୱର୍ଲିଠାରେ ଥିବା ମୁମ୍ବାଇ ପୁଲିସର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଫୋନ୍କୁ ଏପରି ଧମକପୂର୍ଣ୍ଣ ମେସେଜ ଆସିଛି। ଏକାଧିକ ମେସେଜ କରି ଦୁର୍ବୃତ୍ତମାନେ 26/11 ଷ୍ଟାଇଲରେ ପୁଣି ମୁମ୍ବାଇରେ ହମଲା ହେବ ବୋଲି ଧମକ ଦେଇଛନ୍ତି। ଏହାକୁ ପୁଲିସ ଗୁରୁତର ସହ ନେଇଛି। ଏଥିସହ ମୁମ୍ବାଇ ପୁଲିସର କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଆରମ୍ଭ କରିଛି। ନମ୍ବର 23, ୟୁକ୍ରେନ୍ ସହ ଯୁଦ୍ଧ କରୁଥିବାରୁ ଜି-20 ସମ୍ମିଳନୀରେ ବସିବାକୁ ରୁଷର ନୈତିକ ଅଧିକାର ନାହିଁ, କହିଲା ବ୍ରିଟେନ। ୟୁକ୍ରେନ୍ ଆକ୍ରମଣ ଜାରି ରଖିଥିବାରୁ ରୁଷର ଗ୍ରୁପ୍ 20 ନେସନ୍ ସମ୍ମିଳନୀରେ ବସିବାର ଅଧିକାର ନାହିଁ ବୋଲି ଶୁକ୍ରବାର ଦିନ ବ୍ରିଟେନର ବୈଦେଶିକ ମନ୍ତ୍ରଣାଳୟର ଜଣେ ମୁଖପାତ୍ର କହିଛନ୍ତି। ସେ କହିଛନ୍ତି, ୟୁକ୍ରେନରେ ଆକ୍ରମଣ ଅଭିଯାନ ଚଳାଇଥିବାରୁ ଜି-20 ସମ୍ମିଳନୀରେ ବସିବା ପାଇଁ ରୁଷର ନୈତିକ ଅଧିକାର ନାହିଁ। ଜି-20 ବୈଠକରେ ନିଶ୍ଚିତ ଭାବେ ରୁଷୀୟ ଯୁଦ୍ଧର ପ୍ରଭାବ ଉପରେ ବିଚାର କରାଯିବ ବୋଲି ଇଣ୍ଡୋନେସିଆ କରୁଥିବା ଉଦ୍ୟମକୁ ଆମେ ସ୍ୱାଗତ କରୁଛୁ। ଜି-20 ନେତାମାନଙ୍କ ଶିଖର ବୈଠକରେ ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି ୟୁକ୍ରେନର ପ୍ରତିନିଧିତ୍ୱ କରିବା ସୂଚନା ମଧ୍ୟ ସ୍ୱାଗତଯୋଗ୍ୟ। ଇଂଲଣ୍ଡ ପାର୍ଲିଆମେଣ୍ଟ ସଦସ୍ୟ ଋଷି ସୁନକ ମଧ୍ୟ ଜି-20 ନିବେଦନ କରିଛନ୍ତି କି ୟୁକ୍ରେନ ସହ ରୁଷ ଯୁଦ୍ଧ ବନ୍ଦ ନ ହେବା ପର୍ଯ୍ୟନ୍ତ ରୁଷୀୟ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ବୈଠକକୁ ଡକା ନଯାଉ। ନମ୍ବର 24, ଆରଜେଡି ମନ୍ତ୍ରୀଙ୍କୁ ତେଜସ୍ୱୀ ଯାଦବଙ୍କ ପରାମର୍ଶ, ନୂଆ ଗାଡ଼ି କିଣନି, ପାଦ ଛୁଅନି। ବିହାର ଉପମୁଖ୍ୟମନ୍ତ୍ରୀ ହେବା ପରେ ଆକ୍ଟିଭ ଅଛନ୍ତି ତେଜସ୍ୱୀ ଯାଦବ। ରାଜନୀତିରେ ଏକ ଭିନ୍ନ ଭାବମୂର୍ତ୍ତି ତିଆରି ପାଇଁ ପ୍ରୟାସ କରିଛନ୍ତି ତେଜସ୍ୱୀ। ଏହି ପରିପ୍ରେକ୍ଷୀରେ ଆରଜେଡି ବିଧାୟକ ମନ୍ତ୍ରୀମାନଙ୍କୁ କ'ଣ କରିବା, କ'ଣ ନ କରିବା ସେ ନେଇ ପରାମର୍ଶ ଜାରି କରିଛନ୍ତି। ଏଥିପାଇଁ ଛଅଟି ସୂତ୍ର ଉପରେ ଧ୍ୟାନ ଦେଇ ଏହାକୁ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଆରଜେଡିରୁ ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି, ବିଭାଗରେ ସେମାନେ ନିଜ ପାଇଁ ନୂଆ କାର୍ ନ କିଣିବାକୁ ଅନୁରୋଧ କରିଛନ୍ତି। ଆରଜେଡି ମନ୍ତ୍ରୀମାନଙ୍କୁ କେହି ଶୁଭେଚ୍ଛୁକ, ସମର୍ଥକ ଏବଂ କୌଣସି ବ୍ୟକ୍ତି ତାଙ୍କ ପାଦ ଛୁଇଁ ନମସ୍କାର କରିବେନି। ସେମାନେ ଏହି ଆଶାଠାରୁ ନିବୃତ୍ତ ରହିବା ଉଚିତ। ଆମେ ପରସ୍ପର ମଧ୍ୟରେ ଅଭିବାଦନ ପାଇଁ ନମସ୍ତେ, ଆଦାବ, ଯୋଡ଼ହସ୍ତ ନମସ୍କାର ସଂସ୍କୃତିକୁ ବଢ଼ାଇବାକୁ ଚାହୁଁଛୁ। ସବୁ ମନ୍ତ୍ରୀମାନଙ୍କୁ ନମ୍ର ଆଚରଣରେ ବିନୟୀ ହେବାକୁ ସେ ନିବେଦନ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରିବା ଉଚିତ। କୌଣସି ବକେଟ ଉପହାର ବଦଳରେ ପରସ୍ପର ମଧ୍ୟରେ କଲମ ଓ ବହି ଆଦାନ ପ୍ରଦାନ କରିବା ଶ୍ରେୟସ୍କର। ନମ୍ବର 25, ହୋଟେଲରେ ପଶି ଲୋକଙ୍କୁ ପଣବନ୍ଦୀ କଲେ ଆତଙ୍କୀ, ଗଲାଣି 12 ଜଣଙ୍କ ଜୀବନ। ସୋମାଲିଆର ରାଜଧାନୀ ମୋଗାଡିସୁରେ ଭୟଙ୍କର ଆତଙ୍କୀ ହମଲା ହୋଇଛି। ଆଲକାୟଦା ସହ ଜଡ଼ିତ କିଛି ଆତଙ୍କବାଦୀ ଏଠାରେ ଥିବା ଗୋଟିଏ ହୋଟେଲରେ ପଶି ଏହାକୁ କବ୍ଜା କରିନେଇଛନ୍ତି। ସେମାନେ ହୋଟେଲରେ ଥିବା ଲୋକଙ୍କୁ ପଣବନ୍ଦୀ କରିଛନ୍ତି। ଇତିମଧ୍ୟରେ ହୋଟେଲରେ ଥିବା 12 ଜଣ ଲୋକଙ୍କ ଜୀବନ ଯାଇଥିବା ବେଳେ ସୁରକ୍ଷାକର୍ମୀମାନେ ଆତଙ୍କୀ ବିରୋଧୀ ଅପରେସନକୁ ଜୋରଦାର କରିଛନ୍ତି। ତଥାପି ଏଯାଏଁ ଆତଙ୍କୀଙ୍କ କବ୍ଜାରୁ ହୋଟେଲ କିମ୍ବା ଲୋକଙ୍କୁ ମୁକୁଳା ଯାଇପାରିନି। ରଏଟର୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ମୋଗାଡିସୁରେ ଥିବା ହୟାତ ହୋଟେଲକୁ ଆତଙ୍କବାଦୀମାନେ ଶୁକ୍ରବାର ରାତିରେ ଟାର୍ଗେଟ କରିଥିଲେ। ସେମାନେ ପ୍ରଥମେ ଦୁଇଟି କାର ବୋମା ବିସ୍ଫୋରଣ କରିବା ପରେ ଆଖିବୁଜା ଗୁଳିମାଡ଼ କରି ହୋଟେଲ ଭିତରେ ପଶିଥିଲେ। ଏହାପରେ ହୋଟେଲକୁ ସମ୍ପୂର୍ଣ୍ଣ ନିଜ ନିୟନ୍ତ୍ରଣକୁ ନେଇ ସେଠାରେ ଥିବା କର୍ମଚାରୀ ଓ ଲୋକମାନଙ୍କୁ ପଣବନ୍ଦୀ କରିଥିଲେ। ନମ୍ବର 26, ବ୍ରାହ୍ମଣଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇ ବିଜେପିରୁ ବହିଷ୍କୃତ ହେଲେ ଲୋଧି। ବ୍ରାହ୍ମଣଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେବା ଜଣେ ବିଜେପି ନେତାଙ୍କୁ ମହଙ୍ଗା ପଡ଼ିଛି। ବିବାଦୀୟ ବୟାନ ପାଇଁ ବିଜେପିର ଗ୍ୱାଲିୟର ଚମ୍ବଲ ଜିଲ୍ଲାର ବରିଷ୍ଠ ନେତା ପ୍ରୀତମ ସିଂ ଲୋଧିଙ୍କୁ ଦଳରୁ ବହିଷ୍କାର କରାଯାଇଛି। ବୁଧବାର ସେ ବ୍ରାହ୍ମଣଙ୍କ ସମ୍ପର୍କରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରିବାରୁ ବିବାଦ ସୃଷ୍ଟି ହୋଇଥିଲା। ବିବାଦ ବଢ଼ୁଥିବାରୁ କାଲି ଭୋପାଳ ସ୍ଥିତ ଦଳର ରାଜ୍ୟସ୍ତରୀୟ କାର୍ଯ୍ୟାଳୟକୁ ତାଙ୍କୁ ଡକାଯାଇଥିଲା। ସେଠାରେ କିଛି ସମୟ ଆଲୋଚନା ପରେ ଶ୍ରୀ ଲୋଧିଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବିଦା କରାଯାଇଥିଲା। ବୁଧବାର ରାଣୀ ଅବନ୍ତୀବାଇ ଲୋଧିଙ୍କ ଜନ୍ମବାର୍ଷିକୀ ଉପଲକ୍ଷେ ଆୟୋଜିତ ଗୋଟିଏ କାର୍ଯ୍ୟକ୍ରମରେ ଶ୍ରୀ ଲୋଧି ଯୋଗ ଦେଇଥିଲେ। ଏହି ସମୟରେ ବ୍ରାହ୍ମଣମାନଙ୍କୁ ମନଇଚ୍ଛା ସମାଲୋଚନା କରିବା ସହ ସେମାନେ ଧର୍ମ ନାଁରେ କେବଳ ଲୋକଙ୍କୁ ବୋକା ବନାଉଥିବା କହିଥିଲେ। ନମ୍ବର 27, ରିଲାଏନ୍ସର Greens Zoological Rescue and Rehabilitation ସେଣ୍ଟରକୁ ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ Greens Zoological Rescue and Rehabilitation Centre ଦ୍ୱାରା ଗୁଜରାଟର ଜାମନଗରଠାରେ ସ୍ଥାପନ କରାଯାଇଥିବା ଚିଡ଼ିଆଖାନା ବିରୁଦ୍ଧରେ ଦାୟର ଏକ ଜନସ୍ୱାର୍ଥ ଆବେଦନକୁ ଖାରଜ କରିଦେଇଛନ୍ତି। ଦିନେଶ ମହେଶ୍ୱରୀ ଏବଂ କୃଷ୍ଣ ମୁରାରୀ ଜନସ୍ୱାର୍ଥ ଯାଚିକାକୁ ଖାରଜ କରିଦେଇ କହିଛନ୍ତି ଯେ Greens Zoological Rescue and Rehabilitation Centre ଏକ ଆଇନସମ୍ମତ ଏବଂ ମାନ୍ୟତାପ୍ରାପ୍ତ ଚିଡ଼ିଆଖାନା ଏବଂ ରେସ୍କ୍ୟୁ ସେଣ୍ଟର। ଆମେ ଏଥିରେ ବିବାଦର କୌଣସି କାରଣ ଲକ୍ଷ୍ୟ କରୁନାହୁଁ। ଜନସ୍ୱାର୍ଥ ଯାଚିକାରେ ରିଲାଏନ୍ସର Greens Zoological Rescue and Rehabilitation Centre ବିରୁଦ୍ଧରେ ଭାରତ ଏକ ବିଦେଶରୁ ଜୀବଜନ୍ତୁଙ୍କୁ ଆଣିବା ଉପରେ ପ୍ରତିବନ୍ଧକ ଲଗାଇବାକୁ ନିବେଦନ କରିଥିଲେ। ତେବେ ଏହାକୁ ମାନ୍ୟବର ସର୍ବୋଚ୍ଚ ଅଦାଲତ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରିଦେଇଥିଲେ। ନମ୍ବର 28, ମ୍ୟାଚ୍ ସହ ସିରିଜ୍ କବ୍ଜା କଲା ଟିମ୍ ଇଣ୍ଡିଆ, ଜିମ୍ବାୱେ 5 ୱିକେଟରେ ହାରିଲା। ଗୋଟିଏ ମ୍ୟାଚ୍ ପୂର୍ବରୁ ଜିମ୍ବାୱେ ବିପକ୍ଷ ଦିନିକିଆ ସିରିଜକୁ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ ପରି ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ କେଏଲ୍ ରାହୁଲଙ୍କ ଟିମ୍ ଇଣ୍ଡିଆ ଦମଦାର ପ୍ରଦର୍ଶନ କରିଛି। କାଲି ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ 5 ୱିକେଟରେ ଜିମ୍ବାୱେକୁ ପରାସ୍ତ କରିଛି। ଏହି ବିଜୟ ସହ 3 ଟିକିଆ ସିରିଜକୁ ଆଗୁଆ 2-0ରେ ଜିତି ନେଇଛି। ପ୍ରଥମ ମ୍ୟାଚ୍କୁ ଦଳ 10 ୱିକେଟରେ ଜିତିଥିଲା। ଏବେ ସିରିଜର ତୃତୀୟ ମ୍ୟାଚ୍ ଆସନ୍ତା 22 ତାରିଖରେ ଖେଳାଯିବ। ଦ୍ୱିତୀୟ ଦିନିକିଆରେ ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରି କେବଳ 161 ରନ୍ କରିବାକୁ ସଫଳ ହୋଇଥିଲା। 162 ରନ୍ର ଟାର୍ଗେଟକୁ ଭାରତ 5 ୱିକେଟ୍ ହରାଇ 146 ବଲ୍ ପୂର୍ବରୁ ହାସଲ କରିନେଇଛି। ନମ୍ବର 29, ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ ଝୁଲଣ ଗୋସ୍ୱାମୀ। ଭାରତୀୟ ମହିଳା କ୍ରିକେଟ ଦଳର କିମ୍ବଦନ୍ତୀ ବୋଲର ଝୁଲଣ ଗୋସ୍ୱାମୀ ଅବସର ଘୋଷଣା କରିଛନ୍ତି। ଦଳର ଆଗାମୀ ଇଂଲଣ୍ଡ ଗସ୍ତରେ ସେ ନିଜର ଶେଷ ମ୍ୟାଚ୍ ଖେଳିବେ। ମିଳିଥିବା ସୂଚନା ଅନୁସାରେ ଭାରତୀୟ ମହିଳା କ୍ରିକେଟ ଦଳ ଆସନ୍ତା ମାସରେ ଇଂଲଣ୍ଡ ଗସ୍ତରେ ଯାଇ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ଗୁଡ଼ିକ ହୋଭ୍, କାଣ୍ଟରବେରୀ ଏବଂ ଲର୍ଡସଠାରେ ଖେଳାଯିବ। ଲର୍ଡସରେ ଭାରତ ଇଂଲଣ୍ଡ ମଧ୍ୟରେ ଶେଷ ଦିନିକିଆ ଖେଳାଯିବ। ଏହି ମ୍ୟାଚ୍ ହେବ ଝୁଲଣଙ୍କ ଶେଷ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍। ଝୁଲଣ ଗତ ମାର୍ଚ୍ଚ ମାସରେ ଅନୁଷ୍ଠିତ ଟି-20 ମହିଳା ବିଶ୍ୱକପରେ ଶେଷ ଥର ପାଇଁ ଭାରତୀୟ ଦଳ ପାଇଁ ଖେଳିଥିଲେ। ଏହାପରେ ଅନୁଷ୍ଠିତ ଶ୍ରୀଲଙ୍କା ଗସ୍ତ ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ତାଙ୍କୁ ଦଳରେ ସାମିଲ କରାଯାଇନଥିଲା। ତେବେ ଏହି ମହାନ ବୋଲରଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବାକୁ ତାଙ୍କୁ ପୁଣିଥରେ ଇଂଲଣ୍ଡ ଗସ୍ତରେ ସାମିଲ କରାଯାଇଛି। ନମ୍ବର 30, ପାକିସ୍ତାନକୁ ବଡ଼ ଝଟକା, ଏସିଆ କପ୍ରୁ ଶାହିନ ଆଫ୍ରିଦି ଆଉଟ୍। ଆସନ୍ତା 27 ତାରିଖରୁ ଆରମ୍ଭ ହେଉଥିବା ଏସିଆ କପ୍ ପୂର୍ବରୁ ପାକିସ୍ତାନକୁ ବଡ଼ ଝଟକା ଲାଗିଛି। ଦଳର ଷ୍ଟାର ଦ୍ରୁତ ବୋଲର ଶାହିନ ଆଫ୍ରିଦି ଏସିଆ କପ୍ରୁ ବାଦ୍ ପଡ଼ିଛନ୍ତି। ସେ ଆହତ ସମସ୍ୟା ଦେଇ ଗତି କରୁଥିବାରୁ ତାଙ୍କୁ ଏସିଆ କପ୍ରେ ଦେଖିବାକୁ ମିଳିବ ନାହିଁ। ଟି-20 ବିଶ୍ୱକପ୍ ଠାରୁ ଆରମ୍ଭ କରି ଶ୍ରୀଲଙ୍କା ବିପକ୍ଷ ସିରିଜରେ ଆଫ୍ରିଦି ନିଜର ବାମହାତୀ ସୁଇଂରେ ସମସ୍ତଙ୍କୁ ଚକମା ଦେଉଥିଲେ। ଭାରତ ବିପକ୍ଷ ଟି-20 ବିଶ୍ୱକପ୍ ମ୍ୟାଚ୍ରେ ମଧ୍ୟ ଆଫ୍ରିଦିଙ୍କ ଜଲୱା ଦେଖିବାକୁ ମିଳିଥିଲା। ଏବେ ତାଙ୍କ ଅନୁପସ୍ଥିତି ଏସିଆ କପ୍ରେ ପାକିସ୍ତାନକୁ ମହଙ୍ଗା ପଡ଼ିବାର ଆଶଙ୍କା ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଆହତ ସମସ୍ୟା ଦେଇ ଗତି କରୁଥିବା ଶାହିନ ଆଫ୍ରିଦିଙ୍କୁ ମେଡିକାଲ ପରାମର୍ଶଦାତା କମିଟି 4ରୁ 6 ସପ୍ତାହ ବିଶ୍ରାମ ନେବାକୁ କହିଛି। ଏହାର ଅର୍ଥ ସେ ଟି-20 ଏସିଆ କପ୍ ଖେଳିପାରିବେ ନାହିଁ। ସେହିପରି ଇଂଲଣ୍ଡ ବିପକ୍ଷ ଘରୋଇ ସିରିଜରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳିବ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।